ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6:27, ସୂର୍ଯ୍ୟାସ୍ତ 17:28, ଦିନାର୍ଦ୍ଧ 11:57, ନିଶାର୍ଦ୍ଧ 23:57। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2:13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:35ରୁ 11:57 ପର୍ଯ୍ୟନ୍ତ, କାଳବେଳା 11:57ରୁ 13:20 ପର୍ଯ୍ୟନ୍ତ, କାଳରାତ୍ରି 1:35ରୁ 3:12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:05ରୁ 17:28, ଗୁଳିକା କାଳ 14:43ରୁ 16:05, ଯମଗଣ୍ଡ 11:57ରୁ 13:20। ବିଛା ରାଶି, ଆଜିର ଦିନଟି ସୁବର୍ଣ୍ଣ ମୁହୂର୍ତ୍ତ ଆଣିଛି। ଆଜି ଅଧିକାଂଶ ଜିନିଷ ଆପଣଙ୍କ ମନ ଅନୁଯାୟୀ ସମାପ୍ତ ହେବ। ଆଜି ମନ ଖୁସି ହେବ। ପରିବାରର ସମସ୍ତ ସଦସ୍ୟଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଏହି ରାଶିର ଛାତ୍ରମାନେ ଆଜି ବୃତ୍ତିଗତ ଶିକ୍ଷା ପାଇଁ କିଛି ସ୍ୱଳ୍ପକାଳୀନ ପାଠ୍ୟକ୍ରମରେ ଯୋଗଦାନ କରିବେ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଆଜି ସର୍ବୋତ୍ତମ ଦିନ। ଆପଣଙ୍କ ସହିତ ଏକ ପାୱାର ବ୍ୟାଙ୍କ ସହିତ ଏକ ମୋବାଇଲ ଫୋନ୍ ନେବାକୁ ନିଶ୍ଚିତ ହୁଅନ୍ତୁ। ପାଗକୁ ସୁଖଦ ଦେଖି ଜଣେ ସ୍ଥାନରୁ ସେଲ୍ଫି ନେବାକୁ ଚାହିଁବ। ପୂର୍ବ ଅପେକ୍ଷା ଆଜି ସ୍ୱାସ୍ଥ୍ୟ ଭଲ ହେବ। ପ୍ରେମ ରଙ୍ଗରେ ସମ୍ପୂର୍ଣ୍ଣ ରୂପ ବିଚିତ୍ର ମନୋଭାବପ୍ରବଣ ଅଟେ। ପ୍ରେମ ସାଥୀ ସହିତ ପ୍ରେମ ମୁହୂର୍ତ୍ତଗୁଡ଼ିକ ବିତାଇବ। ତୁମ ସହିତ ଖୁସି ହୋଇ ବସ୍ ତୁମକୁ ଖୁସି କରିପାରେ। ବୈବାହିକ ଦମ୍ପତିଙ୍କ ମଧ୍ୟରେ ଠିଆ ହେବା ଆଶ୍ଚର୍ଯ୍ୟଜନକ ହେବ। ଏକ ଭ୍ରମଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ।